ନମସ୍କାର। ଆଜି ଯେଉଁ ପୁସ୍ତକ ମହାପୁରୁଷଙ୍କର ଦେଖିବୁ, ଇଏ ହେଉଛି 64 ପଟଳ। 64 ପଟଳରେ ମହାପୁରୁଷ କ'ଣ ଲେଖାଯାଇଛନ୍ତି, କଳି ଯୁଗ ଶେଷ ସମୟରେ କ'ଣ ସବୁ ଘଟିବ ଏବଂ ଯୁଗ ଶେଷ ହେଲେ କ'ଣ ଆଗକୁ ହେବ। କ'ଣ କହିଲେ? କହିଲେ, ଖାଇ ବସିଲେ ଅନ୍ନ ନ ସରିବ, ମାଗିବା ବ୍ୟକ୍ତି ଜଣେ ନ ରହିବ, ଯଜ୍ଞ ହୋମ ହେବ ପ୍ରତି ଗ୍ରାମରେ, ଲୋକେ ମାତିବେ ମୋ ନାମ ପ୍ରେମରେ, ସନ୍ତଜନ ସକଳ ଥିବେ ରହି, ସତ୍ୟ ବିନା ମିଥ୍ୟା ପଦେ ନ କହି, କାହା ହୃଦୟ ନଥିବ କୁଟିଳ, ସମସ୍ତଙ୍କ ମନ ବଡ଼ ନିର୍ମଳ, କଳି ଶେଷରେ ପରି ହୋଇବ ଯେତେବେଳେ ସତ୍ୟ ଯୁଗ ଆସିବ। ଊନବିଂଶ ପଟଳ ହେଲା ଶେଷ, ଗୀତେ ବଣିଲି ବାସୁଦେବ ଦାସ। ଆଗକୁ ଯେତେବେଳେ ଯୁଗ ସରିଯିବ, ସେତେବେଳେ ସତ୍ୟଯୁଗ ଆସିବ। ଖାଇ ବସିଲେ ଅନ୍ନ ସରିବ ନାହିଁ, ମାଗିବା ବ୍ୟକ୍ତି ଜଣେ କେହି ରହିବେନି, ଯଜ୍ଞ ହୋମ ପ୍ରତି ଗ୍ରାମରେ ହେବ, ଲୋକ ମାତିବେ ମୋ ନାମ, ନାମ ପ୍ରେମରେ ମାତିବେ, ସତ୍ୟ ବିନା ମିଥ୍ୟା ପଦେ ରହିବେ। ଆଉ କ'ଣ କହିଲେ? କହିଲେ, ଅର୍ଜୁନ ବୋହିଲେ ହାୟ ବ୍ରହ୍ମାଣ୍ଡ ଗୋସାଇଁ, କହିଲି କଲି ସମ୍ପୂର୍ଣ୍ଣ ଭୋଗ ହେବ ନାହିଁ। କଳିର ସମ୍ପୂର୍ଣ୍ଣ ଭୋଗ ହେବନି। ଆଉ କ'ଣ? 10,000 ବର୍ଷର ଯୁଗ ହେବ ଶେଷ, ସନ୍ଦେହ ହୋଇଲା ମତେ କହ ବିତ୍ତବାସ, ଯେଉଁ ଯୁଗ ଯେତେ ବର୍ଷ ତାହା ହୁଏ ଭୋଗ, ଆଉ କେଉଁ ବାଟେ କମିଯିବ କଳି ଯୁଗ। ଶୁଣି ବୋଲନ୍ତି ଶ୍ରୀ ହରି ଶୁଣ ବୀରମଣି, କହିବି ସତ ତୋ ଆଗ ଥାଅ ଜାଣି, ମିଛ ଠାରୁ ବଳି ପାପ ଆଉ ନାହିଁ, ସଂସାରେ ମିଛ କହିଲେ ଚିତ୍ତ ହୁଅ ବି ନାହିଁ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ଜୟ ଜଗନ୍ନାଥ।